ରାଜସ୍ୱ ରଥର ଶୁଭାରମ୍ଭ। ବର୍ତ୍ତମାନ ସାରା ଦେଶବାସୀ କୋଭିଡ ସହିତ ମୁକାବିଲା କରୁଛନ୍ତି। ଏଭଳି ପରିସ୍ଥିତିରେ ଆମ ରାଜ୍ୟରେ ଲକଡାଉନ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ, ଯାହା ପାଇଁକି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ଏଭଳି ପରିସ୍ଥିତିରେ ଲୋକମାନଙ୍କ ଅସୁବିଧାକୁ ଅନୁଭବ କରି ତହସିଲ କାର୍ଯ୍ୟାଳୟର ଅଧିକାରୀମାନଙ୍କ ଦ୍ୱାରା ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଆରମ୍ଭ କରିଛନ୍ତି ରାଜସ୍ୱ ରଥ। ଏହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ପକ୍ଷରୁ ଶୁଭାରମ୍ଭ ହୋଇଛି ରାଜସ୍ୱ ରଥ। ଚିଲିକା ତହସିଲଦାର ପୁନମ ମହାପାତ୍ର, ଅତିରିକ୍ତ ତହସିଲଦାର ଅନ୍ନପୂର୍ଣ୍ଣା ଡାଙ୍ଗୁଆ, ଅନ୍ୟ ଅଧିକାରୀମାନଙ୍କ ସହଯୋଗରେ ଆଜି ହରିପୁର ଶାସନ, ନୈରୀ, ଗଙ୍ଗାଧରପୁର ଶାସନ ଅଞ୍ଚଳର ଲୋକମାନଙ୍କ ଘର ପାଖରେ ପହଞ୍ଚି 17 ଗୋଟି ଜମିପଟ୍ଟା ଓ 14 ଗୋଟି ରେସିଡେନ୍ସି ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି।
ଆମର ରାଜସ୍ୱ ବିଭାଗ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମର ରାଜସ୍ୱ ରଥ ସେବାର ଶୁଭାରମ୍ଭ ଆଜି କରାଯାଇଛି। ଏହି ବ୍ୟବସ୍ଥାରେ ଆମେ ଲକଡାଉନ ସମୟରେ ଯେତେବେଳେ ଆମେ ନାଗରିକମାନଙ୍କୁ ଘରୁ ବାହାରିବାକୁ ମନା କରୁଛୁ, ସେତେବେଳେ ତାଙ୍କ ହାତ ପାହାନ୍ତାରେ, ତାଙ୍କ ଦ୍ୱାର ଦେଶରେ ବିଭିନ୍ନ ପ୍ରକାର ରାଜସ୍ୱ ସେବା ଯଥା ପଟ୍ଟା, ବିଭିନ୍ନ ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଏସବୁ ତାଙ୍କ ହାତ ପାହାନ୍ତାରେ ଯେମିତି ସୁବିଧାରେ ଯୋଗାଇ ଦିଆଯିବ, ସେଇ ସମ୍ବନ୍ଧରେ ଏଇଟା ଓଡ଼ିଶା ସରକାରଙ୍କର ଏକ
କାର୍ଯ୍ୟକ୍ରମ ଆଗକୁ ଆହୁରି ବ୍ୟାପକ କରାଯିବ ବୋଲି ତହସିଲଦାର ଜଣାଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।